ବିଗ୍ ବସ୍ 19 ସବୁବେଳେ ଚର୍ଚ୍ଚାରେ ରହିଛି। ଏହି ଶୋରେ ଝଗଡ଼ା, ବନ୍ଧୁତା ବଦଳାଇବା ଏବଂ ନୂଆ ଟାସ୍କ ମାଧ୍ୟମରେ ଖେଳରେ ଆସୁଥିବା ମୋଡ଼ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରୁଛି। ବର୍ତ୍ତମାନ ୱିକେଣ୍ଡର ସମୟ ଆସିଛି। ସଲମାନ ଅମାଲଙ୍କୁ ଅତ୍ୟଧିକ ସମୟ ଶୋଇବା ଏବଂ ଖେଳରେ କୌଣସି ପ୍ରକୃତ ଆଗ୍ରହ ନ ଦେଖାଇବା ପାଇଁ ସିଧାସଳଖ ତାଙ୍କୁ ଆକ୍ଷେପ କରୁଥିବା ଦେଖାଯାଇଥିଲା। ୱିକେଣ୍ଡ କା ବାର ସମୟରେ ତାଙ୍କର ତୀକ୍ଷ୍ଣ ଶବ୍ଦ ଏବଂ କଠୋର ପ୍ରେମ ପାଇଁ ଜଣାଶୁଣା ହୋଷ୍ଟ ଅମାଲଙ୍କୁ ଡାକିବା ସମୟରେ ପଛକୁ ହଟାଇ ନଥିଲେ। ସଲମାନ ତାଙ୍କୁ କହିଲେ, "ବିଗ୍ ବସ୍ ତୁମକୁ ଦେଖ, ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଯୋଗୀ ଏପରି ଆସିନାହାନ୍ତି ଯିଏ ଗୋଟିଏ ଦିନରେ ଏତେ ଶୋଇଛନ୍ତି। ତୁମେ ଏହାକୁ କେଉଁ ଉଦ୍ଦେଶ୍ୟରେ ଆସିଛ? ତୁମେ କ'ଣ ଶୋଇବାକୁ ଆସିଛ? ତୁମେ ପ୍ରକୃତ ଅମାଲ ମଲ୍ଲିକ କିଏ ତାହା କହିବାକୁ ଆସିଛ?" ଏହି ପ୍ରୋମୋ ଦେଖିବା ପରେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ଜଣେ ୟୁଜର ଲେଖିଛନ୍ତି, "ଏହା ଅମାଲଙ୍କ ପାଇଁ ଜରୁରୀ ଥିଲା। ସେ ନିଜକୁ ବହୁତ ମହାନ ମନେ କରୁଥିଲେ।" ଆଉ ଜଣେ ୟୁଜର ଲେଖିଛନ୍ତି, "ଅମାଲ କେତେବେଳେ ବହୁତ ଚିଡ଼ଚିଡ଼ା ମନେ ହୁଅନ୍ତି। ଏହି ରିଆଲିଟି ଚେକ୍ ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।" ତୃତୀୟ ୟୁଜର ଲେଖିଛନ୍ତି, "ରିଆଲିଟି ଚେକ୍ ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।" ଚତୁର୍ଥ ୟୁଜର ଲେଖିଛନ୍ତି, "ଅମାଲରେ ବିଜେତା ହେବାର ସମ୍ଭାବନା ଅଛି। ସେଥିପାଇଁ ସଲମାନ ସାର୍ ତାଙ୍କୁ ଶୋରେ ଶୋଇବାକୁ ନ ଦେବାକୁ କହିଥିଲେ। ନଚେତ୍ ଆୱାଜ, ନଗମା, ନତାଲିଆ ଏବଂ ନୀଲମ ପ୍ରଣୀତ ଶୋରେ କିଛି କରୁନାହାନ୍ତି।"